ଧାନ କ୍ରୟ ସୁଚାରୁ ରୂପେ କରିବାକୁ ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। 25ରୁ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି 56,000 ଅଧିକ ଚାଷୀ। 24ରୁ 48 ଘଣ୍ଟା ମଧ୍ୟରେ ମିଳିବ ପାଉଣା। ଏବେ ବି ବଞ୍ଚିଛି ଜାତି ପ୍ରଥା ଭଳି ଘୃଣ୍ୟ ପରମ୍ପରା। ବଲାଙ୍ଗୀର ସାଉନ୍ତମୁଣ୍ଡାର ୟୁପି ସ୍କୁଲ ଶିକ୍ଷକ ମହାଦେବ ଦୀପ ଗାଁରୁ ବାସନ୍ଦ। ପାଣି, ଦୋକାନ ବଜାର ସବୁ ମନା। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଭେଟିବା ପରେ ଗାଁକୁ ଆସି ପୋଲିସ ପ୍ରଶାସନର ତଦନ୍ତ ଆରମ୍ଭ। ବ୍ରହ୍ମପୁରରେ ବିଭିନ୍ନ ହୋଟେଲରେ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ଖାଦ୍ୟ। ବିଭିନ୍ନ ରଙ୍ଗ ଏବଂ କେମିକାଲ ମିଶୁଥିବା ଅଭିଯୋଗ ପରେ ମହାନଗର ନିଗମ ପକ୍ଷରୁ 12 ବ୍ୟବସାୟିକ ଅନୁଷ୍ଠାନ ଉପରେ ରେଡ୍, 3 ରେଷ୍ଟୁରାଣ୍ଟ ସିଲ୍। ଆସନ୍ତା 10ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ଯିବେ ପୁରୀ ରାଜଭବନ। ସୁରକ୍ଷା ନେଇ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ। ସେପଟେ ଉତ୍ସାହିତ କୌଳିକ ପଣ୍ଡା। ଗଣପର୍ବ କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁରର ବ୍ୟାସନଗର। 14 ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ସଞ୍ଜ ନଇଲେ ଜମୁଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ।